ତେଣୁ ବସୁଦେବ ମୁଣ୍ଡରେ ମୁଣ୍ଡେଇ ବୃନ୍ଦାବନ ପାରି ହେଇ ଯେଉଁ ବାଟେ ଯାଇଥିଲା ଯମୁନାକୁ, ପୁଣି ସେଇ ପଥ ଦେଇ ଆସିଲେ। ସେଇ ଆଣ୍ଠୁଏ ଲେଖା ପାଣି ହେଉଛି, ତେଣୁ ଆସି ଯମୁନା ପାର ହେଇଗଲେ। ଦେଖିଲେ ସମସ୍ତେ ଅଚେତ, ମଥୁରାପୁରରେ ପହଞ୍ଚିଗଲେ। ସମସ୍ତେ ଅଚେତ ଭାବେ ଶୋଇଛନ୍ତି, ସମସ୍ତେ କେହି ବି ଜଣେ ଜାଗ୍ରତ ନାହାନ୍ତି। ଏକା ଉଗ୍ରସେନ ଜାଗ୍ରତ ପ୍ରହରୀ ଭଳି ଜଗି ରହିଥିଲେ। ତେଣୁ ବସୁଦେବ ବନ୍ଦୀ ଘରେ ତରତର ହେଇ ଆସି ବନ୍ଦୀ ଘର ଭିତରେ ପ୍ରବେଶ କରିଗଲେ। ତେଣୁ ବନ୍ଦୀରେ ପ୍ରବେଶ କଲା ପରେ ଯେଉଁ ନିଆଳ ଝିଞ୍ଜିରି ମାନ ସବୁ ଥିଲା, ସବୁ ପାଦରେ ଲାଗିଗଲା, ହାତରେ ଲାଗିଗଲା। ଯେଉଁ କବାଟମାନ ସବୁ ଖୋଲି ଯାଇଥିଲା, ସେ କବାଟମାନ ପୁଣି ଥରେ ଆବଦ୍ଧ ହୋଇଗଲା। ମହାମାୟାକୁ, ସେଇ କନ୍ୟାକୁ ଦେବକୀଙ୍କ ପାଖରେ ଶୁଆଇଦେଲେ। ଦେବକୀଙ୍କ ପାଖରେ ଶୁଆଇଦେଲେ। ତାପରେ କ'ଣ ହେଲା ଜାଣିବା। ଲେଉଟିଲା ବସୁଦେବ ମଥୁରା ଭୁବନ, ଏହା ଶୁଣି ପଚାରଇ ପରୀକ୍ଷ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦର ଗୃହରେ ରହିଲେ କବନମାଳୀ, ଭଙ୍ଗା ଗୃହରେ କେମନ୍ତେ ରହିଲେ ଶ୍ରୀହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଦୟାପୂର୍ବକ କହିଦିଅନ୍ତୁ ପ୍ରଭୁଙ୍କର କଥା। ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପାଇଁ ମୋର ଉତ୍ସାହ ବଢ଼ି ବଢ଼ି ଚାଲିଛି। ଯିଏ ଏ ବ୍ରହ୍ମାଣ୍ଡର ନାୟକ, ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ସୃଷ୍ଟିର କର୍ତ୍ତା, ସେ ଗୋଟେ ପତ୍ର କୁଡ଼ିଆ ଭିତରେ କେମିତି ରହିଲେ? ପ୍ରଭୁ କେମିତି ପତ୍ର କୁଡ଼ିଆ ଭିତରେ ରହିଛନ୍ତି, ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ ହେ ଶୁକମୁନି। ଶୁକମୁନି କହୁଛନ୍ତି, ଶୁକମୁନି ବୋଇଲେ ଶୁଣ ନୃପମଣି, ପୂର୍ବେ ବ୍ରହ୍ମାର ନନ୍ଦନ ନନ୍ଦଟେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆଉ ମଧ୍ୟ କହିଦିଅନ୍ତୁ, ନନ୍ଦ ଯଶୋଦା ସେ କି ପ୍ରଭୁଙ୍କୁ ଆଜି ଲାଳନ ପାଳନ କରିବେ, ଅଷ୍ଟବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, ସେ ନନ୍ଦ ଯଶୋମତୀ ଏତେ ଭାଗ୍ୟ ତାଙ୍କର କେମିତି ହେଲା? କେମିତି ତାଙ୍କର ଏତେ ଭାଗ୍ୟ ହେଲା? କେତେ ଜନ୍ମର ତପସ୍ୟା ଫଳରେ ଆଜି ପ୍ରଭୁଙ୍କୁ ନିଜ କୋଳରେ ଧରିବେ, ସେ କଥା ଟିକେ ମୋତେ ବୁଝେଇ କୁହନ୍ତୁ ହେ ଶୁକମୁନି। ଶୁକମୁନି କହୁଛନ୍ତି, ଯେଉଁ କାଳେ ଧାତା ଏହା ସୃଷ୍ଟି ଭିଆଇଲା, ଅଷ୍ଟବସୁକୁ ହିଁ ବ୍ରହ୍ମା ଜାତ କରିଥିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ବିହାଣ କଲେ, ସେତେବେଳେ ଅଷ୍ଟବସୁଙ୍କୁ ସୃଷ୍ଟି କରିଥିଲେ।